ଏ ପାଣ୍ଡିଆନଟା କେମିତି ହେଇଗଲା ଦେଶୀ ନା? ଆମ ଗାଁ ଜୋଇଁ ବାହା ହେଇପଡ଼ିଲା ଓଡ଼ିଶାରେ, ତମ ସ୍ତ୍ରୀକି ଦେଇଦେବନି? ଯଦି କହୁଛ ମାକୁ ଜନନୀ, ଆମେ କାହିଁ ତାକୁ ବିରୋଧ କରିବୁ? ଦେଇଦିଅ, ଦେଇପାରିବ କି? ଲୋଭ ତମର ରକ୍ଷା ହେଇଯାଇଛି। ନବୀନ ପଟ୍ଟନାୟକଟା ବଞ୍ଚି ଯାଇଛି ରାଜେନ୍ଦ୍ର ଅନ୍ୟ ନାମ ଷଡ଼ଯନ୍ତ୍ର ବୋଲି। ଆଉ ଆମେ ସବୁ ଷଡ଼ଯନ୍ତ୍ର କରି ଜାଣୁନୁ ବୋଲି ଆମକୁ ମାରି ଦିଆଗଲା। It's a political murder for me. ହଁ, ନବୀନ ପଟ୍ଟନାୟକ ଭଳିଆ ଲୋକ ଏତେ ବର୍ଷ ରହିଲେ, କେଡ଼େ ଭାଗ୍ୟବାନ ଲୋକ, ସିଏ ମିଛ କହିବେ ନା? କାହିଁ ମିଛ କହିବେ? କ'ଣଟା ଦରକାର ମିଛ କହିବା ଦରକାର ଥିଲା? ଏଇଥିରୁ ଭାବନ୍ତୁ କ'ଣ ମିଛ କହିବେ? କହିଲେ ମୁଁ ମିଛ କହୁନାହିଁ। ଆପଣ ମିଛ କହୁନାହାନ୍ତି?
ସେ କରନ୍ତୁ, ରାଜନୀତିରେ ଆକ୍ଷେପ ପ୍ରତି ଆକ୍ଷେପ ରହିବ।
କୁହନ୍ତୁ, ବିଜେଡିର ରାଜନୈତିକ ଦଉଡ଼ି ଛିଡ଼ିଗଲାଣି, ଶଙ୍ଖ ଆଉ
ହଁ, ସେତେବେଳେ ଦଉଡ଼ି ଧରିଥିଲେ ଯେତେବେଳେ ତାଙ୍କର ବାବା, ସମ୍ମାନୀୟ ବାବା ତାଙ୍କ ଦଣ୍ଡଟାକୁ ଧରିକି ସେଥିରେ ରଖିଥିଲେ। ତେଣୁ ସେ ତାଙ୍କର ଗଲେ ବି ତାଙ୍କର ସେ ଅତି ଭଲ ଲୋକ, ତାଙ୍କର ନିଶ୍ଚୟ ସେ ଦଣ୍ଡର ପ୍ରଭାବ ରହିବ।